ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ମିକ୍ସ ଭେଜ୍ ବା ଛଙ୍କା ତରକାରୀ ରେସିପି ଆଜି କରିଛି। ଆଶା କରୁଛି ଆପଣଙ୍କୁ ରେସିପିଟା ବହୁତ ଭଲ ଲାଗିବ। ଯେହେତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସେଥିପାଇଁ କି ବିନା ପିଆଜ ରସୁଣରେ କରିଛି। ଆଉ ଏଇଟା ପୁରା ମନ୍ଦିରର ସ୍ୱାଦ ନା, ଆପଣ ପୁରା ଘରେ ପାଇବେ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତା ପାଇଁ ନେଇଯିବା ଆମେ ସବଜି। ଯେହେତୁ ମୁଁ କହେ ପ୍ରଥମରୁ ଶ୍ୱଶୁରଙ୍କର ନାଁ ପଡ଼େ ବୋଲି ମୁଁ ସବଜି କୁହେ। ଦେଖନ୍ତୁ, ଫାର୍ଷ୍ଟ ନେଇଯିବା ଆମେ ଗାଜର, ଯାହାକି ମୁଁ ଭଲ ଭାବରେ ଧୋଇ ଦେଇଛି, ତା ପାଣି ପୁରା ଛାଡ଼ି ଯାଇଛି, ତାପରେ ମୁଁ କାଟିଛି। ତାପରେ କିଛି ସାରୁ, ସବୁ 150 ଗ୍ରାମ 200 ଗ୍ରାମ ଭିତରେ ମୁଁ ନେଇଛି। ଦେଖନ୍ତୁ, ପୋଟଳ, ବିଟ୍ ନେଇଛି ଆଉ କାଙ୍କଡ଼। ଦେଖନ୍ତୁ, ଏମିତି ସବୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଦେଖୁଥିବେ, ପାଣି ଆଦୌ ବି ଲାଗିନାହିଁ, ଯେହେତୁ ଆମେ ଛଣା ହେବ। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ଆଉ ଗୋଟେ କିଛି ସବଜି ନେଇଛି, ଆଳୁ, ଯାହାକି ଚୋପା ଛଡ଼େଇ ମୁଁ କାଟି ଦେଇଛି। ବନ୍ଧାକୋବି, ଏ ବନ୍ଧାକୋବି ମୁଁ ମାନେ କାଟିଛି, କିନ୍ତୁ ବନ୍ଧାକୋବିଟା ଦେଇନି ଆପଣଙ୍କୁ, ସେଇଟା ବି କହିବି। ଆଉ ଛୁଇଁ ନେଇଛି, ସଜନା ଛୁଇଁ ଆଉ ଫୁଲକୋବି। ଦେଖନ୍ତୁ, ଏତିକ ଆମେ ନେବା ସବଜି। ଆପଣଙ୍କ ଚଏସ୍ ଅନୁସାରେ ସବଜି ନେଇପାରିବେ। ତାପରେ କିଛି ଝୁଡ଼ଙ୍ଗ ନେଇଛି, କଖାରୁ, କଦଳୀ, ଯାହାକୁ ମୁଁ ପାଣିରେ ପକାଇଥିଲି, ହଳଦୀ ପାଣିରେ, ତାକୁ ଧୋଇକି ଦେଖନ୍ତୁ ପୁରା ପାଣି ଛାଡ଼ି ଯାଇଛି, ନିଗାଡ଼ିକି ଥୋଇଛି। ଆଉ କ୍ୟାପ୍ସିକମ୍। ଆପଣ ମାନେ ସ୍ୱାଦ ଅନୁସାରେ, ଟେଷ୍ଟ ଅନୁସାରେ, ଆପଣ ଯେଉଁ ସବଜି ଖାଆନ୍ତି ସେଇ ସବଜି ଅନୁସାରେ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ନେଇଛି ବାଇଗଣ, ଯାହାକି ମୁଁ କାଟିକି ପାଣିରେ ପକାଇ ଦେଇଛି, କିନ୍ତୁ ଛାଣିଲା ବେଳେ ଏମିତି ଚୁପୁଡ଼ିକି ଆପଣ ଛାଣିବେ, ନହେଲେ କଳା ପଡ଼ିଯିବ। ଦେଶୀ ବୁଟ ଆଉ କାବୁଲି ବୁଟ, ସେଇଟା ମୁଁ ରାତିରେ ପକାଇଥିଲି ସକାଳେ କରିବା ପାଇଁ, ତାକୁ ପାଣିରେ ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ତାକୁ ଆମେ ସିଝେଇକି ଗୋଟେ ପ୍ରେସର କୁକର୍ରେ ସିଝେଇ ଦେବା। ଗୋଟେ ହୁଇସିଲ୍ ହେଲେ ସିଝେଇ ଦେଇକି କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ଯେହେତୁ ମୁଁ ଯଦି ବନେଇବି ବହୁତ ଲମ୍ବା ଭିଡ଼ିଓ ହେବ, ଆପଣ ତ ସ୍କିପ୍ କରିବେ, ସେଥିପାଇଁକି ମୁଁ ଏ ପ୍ରେସରଟା ଦେଖେଇଲି ନାହିଁ, ଜଷ୍ଟ ମୁଁ କହିଦେଉଛି ଏଇଟା ସିଝା ହେବ। ତାପରେ କିଛି ପନିର ନେଇଛି। ଦେଖନ୍ତୁ, ସବଜି ଠାରୁ 150 200 ଗ୍ରାମ ପନିର ନେଇଛି। ଦେଖନ୍ତୁ, ତାପରେ ମସଲା ପାଇଁ ଦେଖନ୍ତୁ, ଅଦା ଯେତିକି ହେଇଛି ନା, 1.5 ଇଞ୍ଚ ଅଦା ଆଉ 2ଟା ବଡ଼ ବଡ଼ ସାଇଜ୍ରେ ଟମାଟୋ, ବିଲାତି ବାଇଗଣ। ଆଉ ମସଲା ପାଇଁ ଦେଖନ୍ତୁ, ଜିରା 1 ଚାମଚ, 1.5 ଚାମଚ ଧନିଆ ଆଉ କିଛି ଡାଲଚିନି। ଆକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ବାଟିଦେବା। ଫାଷ୍ଟ ଆମେ ଟମାଟୋ ଆଉ ଅଦାକୁ ବାଟିବା। ଆପଣ ଚାହିଁଲେ ପାଣି ଦେଇପାରିବେ, ନହେଲେ ଟମାଟୋରୁ ତ ପାଣି ବାହାରେ, ସେମିତି ବାଟିଦେବା। ଦେଖନ୍ତୁ, ବାଟି ହେଇଗଲା, ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ତାପରେ ଯେଉଁ ଗୋଟା ମସଲା, ଆପଣ ପାଖରେ ଗୁଣ୍ଡ ଦେଇପାରିବେ, କିନ୍ତୁ ଗୋଟା ମସଲାର ଯେଉଁ ସ୍ୱାଦ ନା, ଗୁଣ୍ଡରେ ଆସିବ ନାହିଁ ସେଇଟା। ଦେଖନ୍ତୁ, ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଏମିତି ଦେଇଦେବା। 5-10 ମିନିଟ୍ ପାଣି ଦେଇକି ଟିକେ ରଖିଦେବେ, ବତୁରିବେ। ଏମିତି ରଖିଦେବା, ବତୁରି ଗଲେ ଆପଣ ବାଟିଦେବେ, ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ ଯଦି ବାଟିବେ ତାହେଲେ ଟିକେ ଟାଣ ହେବ, ତେଣୁ କରିକି ଚିକଣ ହେବ ନାହିଁ। ତାପରେ ନଡ଼ିଆ ମୁଁ ନେଇଛି, ଗୋଟାଏ ନଡ଼ିଆ ରସ ଦେଇଛି। ଏ ଗୋଟେ ନଡ଼ିଆକୁ ଯେହେତୁ ମୁଁ ଏମିତି ସବୁ ଚାମଚରେ କାଢ଼ି ଦେଇଛି, କାଢ଼ି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଚୁପୁଡ଼ିକି ତା ରସଟା ରଖିବା। ଦେଖନ୍ତୁ, ଏମିତି ସବୁ ବାହାରି ପଡ଼ିବ ଆଉ ବହୁତ ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାକୁ ରଖିଦେବା ଗୋଟେ ସାଇଡ଼୍ରେ। ଗରମ ମସଲା ପାଇଁ, ଯେହେତୁ ଏଇଟା ଗୁଣ୍ଡ ହେବ ଗରମ ମସଲା, ଦେଖନ୍ତୁ, ଡାଲଚିନି 2 4ଟା ବଡ଼ ଡାଲଚିନି, 4 5ଟା ଲବଙ୍ଗ, ଗୋଟାଏ ମାନେ ଚକ୍ରି ଫୁଲ ଯେଉଁ ତା'ର ଫାଳେ ଦେବା, ଆଉ ଜାବିତ୍ରୀ। ଦେଖନ୍ତୁ, ଗୋଲମରିଚ 1 ଚାମଚ, 3 4ଟା ଆମେ ଦେବା ଗୁଜୁରାତି, ଆଉ ମାନେ ଚାରି ଭାଗରୁ ଭାଗେ ଯେଉଁ ଆମର ଅଛି ଜାଇଫଳ ତା'ର, ଆଉ 2ଟା ବଡ଼ ଅଳେଇଚ। ଏହାକୁ ଦେଇକି ଟିକେ ଉଷୁମ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ କଡ଼େଇ ତେଲ ଦେବା। ଦେଖନ୍ତୁ, ସବଜି ବର୍ତ୍ତମାନ ଛାଣିବା। ତେଲ ଯେମିତି ପୁରା ଗରମ ହେବ, ପୁରା ହାଇ ଫ୍ଲେମ୍ ରଖିଥିବେ, ଯେମିତି କଡ଼କଡ଼ ପୁରା ଯେମିତି ତେଲ ସବଜି ସବୁ ଛାଣିବେ। ଆପଣ ଯଦି ଲୋ ଫ୍ଲେମ୍ରେ କରିବେ, ତାହେଲେ ତେଲ ସବଜିରେ ବହୁତ ପିଇବ। ସେଇଟାକୁ ସବୁବେଳେ ଧ୍ୟାନ ଦେବେ। ଆପଣ ଯେମିତି ଛାଣିବେ ନା, ଯଦି ସବୁ ସବଜି ଛାଣିବି ତାହେଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ଆପଣ ମୁଁ କହିଦେଉଛି, ପୁରା ହାଇ ଫ୍ଲେମ୍ରେ ଆପଣ ଛାଣିବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ 2 3 4 ମିନିଟ୍ରେ ଏମିତି ହେଇଯିବ, ଆମେ ସବୁ କାଢ଼ିଦେବା। ପୋଟଳ, ଗାଜର ମୁଁ ଏମିତି ଛାଣିଦେଲି। ଦେଖନ୍ତୁ, ତାପରେ ପୋଟଳ, କାଙ୍କଡ଼ ଆଉ ଦେଖନ୍ତୁ, ସବୁ ଏମିତି ଛାଣିଦେବା।
ମୁଁ ଖାଲି ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି ଆପଣଙ୍କୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସବୁ ସବଜିକି ଏମିତି ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, କୋବି ପଡ଼ିଛି। ପୁରା ହାଇ ଫ୍ଲେମ୍ରେ ଆପଣ ଛାଣିବେ। ଯଦି ଲୋ ଫ୍ଲେମ୍ କରିବେ, ତେଲ ପିଇବ ସବଜିରେ, ଏତିକ ଆପଣ ଧ୍ୟାନ ରଖିଥିବେ। ଆଉ ସଜନା ଛୁଇଁକି ବି ସବୁ ଛାଣିଦେବା। ସବୁ ସବଜିକି ଆମେ ଛାଣିବା। ହଁ, ଯେହେତୁ ମୁଁ ବନ୍ଧାକୋବି କାଟିଥିଲି, କିନ୍ତୁ ବନ୍ଧାକୋବି ବର୍ତ୍ତମାନ ସିଜିନ୍ ନାହିଁ, ଏଇଟା ସ୍ମେଲ୍ ଆସିଲା, ବନ୍ଧାକୋବି ମୁଁ ଆଦୌ ପକେଇବି ନାହିଁ ଛଙ୍କାରେ। ଦେଖନ୍ତୁ, ତାପରେ ଆମେ ଯେଉଁ ପନିର କାଟିଥିଲେ, ପନିରକି ଏମିତି ଛାଣିଦେବା। ପନିର ଛାଣିଲା ପରେ ଦେଖନ୍ତୁ, 100-150 ଗ୍ରାମ ନେଇଛି ଆମର ଚିନା ବାଦାମ, ତାକୁ ବି ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ପନିରକି ଆମେ ଛାଣିଦେବା। ଦେଖନ୍ତୁ, ହେଇଗଲା ପନିର, ତାକୁ କାଢ଼ି ଥୋଇଦେବା। ବର୍ତ୍ତମାନ ଚିନା ବାଦାମ ସେଇ ଛଣାରେ ଏମିତି ଦେଇଦେଲେ ମାନେ ବାହାରକୁ ଯିବନି, ପୁରା ଭଲ ଭାବରେ ଦେଖନ୍ତୁ ଛାଣି ହେଇଯିବ, ଭାଜି ହେଇଯିବ। ଆମେ କାଢ଼ିକି ସାଇଡ଼ରେ ରଖିବା। ଆଉ ଛଙ୍କାରେ ବାଦାମ ପଡ଼ିଲେ ବହୁତ ଭଲ ଲାଗିବ, ତା ଟେଷ୍ଟଟା ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ, ସବୁ ଏମିତି ଭାଜିଦେବେ, ଯେମିତି ଟିକେ ବାଦାମର କଲର୍ ଚାଲି ଆସିବ, ଟିକେ ବାସ୍ନା ହେଇଯିବ, ଆପଣ ତ ଜାଣିପାରିବେ, ଟିକେ ଟିକେ ଫୁଟିବ। ତାପରେ ଆମେ ଜାଣିଗଲେ ଯେ ବାଦାମ ହେଇଗଲା, ଆମେ ଛାଣିକି ସାଇଡ଼ରେ ରଖିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଛାଣି ହେଇଗଲା ସବୁ ସବଜିକି। ଦେଖନ୍ତୁ, ମୁଁ ଏମିତି ଛାଣି ଦେଇଛି। ଏଇ ପ୍ରକାର ସବୁ ସବଜି ଛାଣିଛି, ସବୁ ଗୋଟା ଗୋଟା ଅଛି, ବାଇଗଣ ଠାରୁ ଆରମ୍ଭ କରି ସବୁ। ଏକମାତ୍ର ମୁଁ ବନ୍ଧାକୋବି କାଟିଥିଲି, କିନ୍ତୁ ବନ୍ଧାକୋବି ବର୍ତ୍ତମାନ ସିଜିନ୍ ନାହିଁ, ଅଫ୍ ସିଜିନ୍, ଆଉ ସେଥିପାଇଁ ବନ୍ଧାକୋବି। ଦେଖନ୍ତୁ, ଚଣା ତାକୁ ମୁଁ ପ୍ରେସରରେ ଗୋଟାଏ ହୁଇସିଲେ ସିଝେଇ ଦେଇଛି, ସିଏ ବି ସିଝି ଯାଇଛି। ଦେଖନ୍ତୁ, ତାକୁ ବି ଦେବା ଆମେ। ଏଇ ମସଲାଟା ଯେଉଁଗୁଡ଼ା ଗୋଟା ମସଲା ଦେଲି ନା, ସେଇଟା ବାଟିଥିଲି, ବତୁରେଇଥିଲି, ତାକୁ ବଟା ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ଆମର ନଡ଼ିଆ ରସ, ଯାହାକୁ ଚୁପୁଡ଼ିକି ପୁରା ରସ ମୁଁ ଛାଣିକି ରଖିଛି। କଡ଼େଇ ବସେଇବା। କଡ଼େଇରେ ଯେତେବେଳେ ତେଲ ଥିଲା ନା, ଏକ୍ସଟ୍ରା ତେଲ ସବୁ ଯାକ ବାହାର କରିଦେବା। ତାପରେ ଖାଲି ଦେବା ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ। ହେଙ୍ଗୁ ଦେଲା ପରେ ଆମେ ଯେଉଁଟା ଅଦା ଆଉ ଟମାଟୋ ପେଷ୍ଟ କରିଥିଲେ, ସେଇ ପେଷ୍ଟଟା ଆଗ ଦେବା। ତାକୁ ଟିକେ 2-4 ମିନିଟ୍ କଷିବା, ଯେମିତି ଅଦାର ବାସ୍ନା ପଳାଇବ ସେ ପର୍ଯ୍ୟନ୍ତ ଆମେ କଷିବା। ଯେହେତୁ ତେଲ ସବୁ କମେଇ ଦେବା, ଯେହେତୁ ଛଣା ହେଇଛି ତେଲ ନା, ସବୁ ବାହାରିବ ତେଲ, ସେଥିପାଇଁ ଆପଣ କମ୍ ତେଲରେ ମାନେ କଷିବେ। ଦେଖନ୍ତୁ, ଏମିତି ଆମେ କଷିବା, ଯେମିତି ବାସ୍ନା ହେଇଗଲା। ଦେଖନ୍ତୁ, ତେଲ ଅଲରେଡ଼ି ଟିକେ ମସଲାରୁ ଛାଡ଼ିଗଲାଣି। ଭଲ ଭାବରେ ଏମିତି କଷିବା। ତାପରେ ଆମେ ଯେଉଁଟା ବାଟିଥିଲେ ଜିରା ଆଉ ଧନିଆ ଆଉ ଡାଲଚିନି, ଆପଣ ଯଦି ଚାହିଁବେ ଡାଲଚିନି ଯଦି ଗୁଣ୍ଡ ମୁଁ କରିଛି ତ, କିନ୍ତୁ ବାଟିଲେ ବହୁତ ଭଲ ଲାଗିବ, ସେଥିପାଇଁ ବାଟିଛି। ସେଇ ମସଲାଟା ଆପଣ ଦେବେ। ଦେଖନ୍ତୁ, ସେଇ ମସଲାଟା ମୁଁ ବର୍ତ୍ତମାନ ଦେଇଦେଲି। ଏଇଟା ବୋଧେ କ୍ୟାମେରାରେ ଆସିଲା ନାହିଁ। ସେଇ ମସଲାଟା ଦେଇଦେବା। ତାପରେ ଦେବା ହଳଦୀ ପାଉଡ଼ର। ଆପଣ ଦେଖିକି ଦେବେ ସବଜିକି। ଲଙ୍କା ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚି। ତାକୁ ଦେଇକି ଭଲ ଭାବରେ କଷିବା। ତେଜପତ୍ର ଦେବାଟା ମୁଁ ଭୁଲି ଯାଇଥିଲି, ବର୍ତ୍ତମାନ ତେଜପତ୍ର ଦେଲି। ଏମିତି ରୋଷେଇ କଲାବେଳେ କେତେ ଜିନିଷ ଭୁଲିଯାଏ, ମାନେ ପଛରେ ବହୁତ ମନେ ପଡ଼େ। ଦେଇ ଦେଇଥିବି କିନ୍ତୁ ଆପଣ ଦେଖେଇ ପାରିନଥିବି। ତେଜପତ୍ର ଦେଲି। ତାପରେ ସ୍ୱାଦ ଅନୁସାରେ ଆମେ ସବଜି ଦେଖି ସବୁ ଲୁଣ ଦେଇଦେବା। ତାକୁ ଦେଇକି ଲୁଣ ଦେଲେ ନା ମସଲା ଲାଗିବ ନାହିଁ କଡ଼େଇରେ, ଆଉ ଭଲ ଭାବରେ କଷି ହେଇଯିବ। ଏଇ କଷିବା ଟାଇମ୍ରେ ଆପଣ ଲୁଣ ଦେବେ। କସ୍ତୁରୀ ମେଥି ପତ୍ର ଦେବା ଗୋଟେ ଚାମଚ। ତାପରେ ଯେଉଁ ମସଲାଟା ଆମେ ଦେଇଥିଲେ ନା, ସେଇ ମସଲାରେ ଯେଉଁ ଲାଗିଥିଲା ବାଉଲେ ଟିକେ ପାଣି, ତାକୁ ଦେଇକି ଦେବା। ଯେଉଁ ଗରମ ମସଲାଟା ମୁଁ ଦେଖେଇଥିଲି ଆପଣଙ୍କୁ ବାଟିବା ପାଇଁ, ସେଇ ଗରମ ମସଲାର ଗୁଣ୍ଡ ଗୋଟେ ଚାମଚ ବର୍ତ୍ତମାନ ଦେଇକି କଷିବା। କଷିଗଲା ପରେ ଆମେ ଯେଉଁ ନଡ଼ିଆ ରସଟା କରିଥିଲେ, ସେଇ ନଡ଼ିଆ ରସଟା ଦେଇଦେବା।
ଯେତେବେଳେ ଆପଣ ନଡ଼ିଆ ରସ ଦେବେ, ସେତେବେଳେ ପୁରା ହାଇ ଫ୍ଲେମ୍ ଦେବେ ନାହିଁ, କାରଣ ନଡ଼ିଆ ରସ ଛିଣ୍ଡିଯିବାର ଚାନ୍ସ ଅଛି। ତେଣୁ କରିକି ଲୋ ଫ୍ଲେମ୍ରେ ଟିକେ କଷିଦେବେ, ତାପରେ ଆପଣ ଦେବେ। ଯେମିତି ଫୁଟିଯିବ, ତାପରେ ଆମେ ଯେଉଁ ଚଣା ଆଉ ଡାଲି ତାକୁ ସବୁ ସିଝେଇଥିଲେ, ଦେଶୀ ବୁଟ ଆଉ କାବୁଲି ବୁଟ, ତାକୁ ଦେଇଦେବା। ତାକୁ 2 ମିନିଟ୍ ଦେଲା ପରେ ଦେଖନ୍ତୁ, ଆମେ ସବୁ ସବଜି ସବୁ ଛାଣିଥିଲେ, ସବୁ ସବଜିକି ଆମେ ଦେଇକି କଷିବା। ମସଲାଟା ଭଲ ଭାବରେ ଆପଣ କଷିଥିବେ, କାରଣ ସବୁ ସବଜି ଛଣା ହେଇଛି, ବହୁତ ଜଲ୍ଦି ହେଇଯିବ। ମସଲାଟା ଆପଣ ଯେମିତି ଭଲ ଭାବରେ ରେଡ଼ି କରିଥିବେ। ଦେଖନ୍ତୁ, ସବୁ ସବଜି ଦେଇଦେଲି, ଏକମାତ୍ର ବନ୍ଧାକୋବି ଦେଲି ନାହିଁ। ମନରେ ଭଲ ଲାଗିଲା ନାହିଁ, ଯେହେତୁ ଏତେ କଷ୍ଟ କରିଛି, ଏତେ ଛାଣିଛି ସବଜି, କାଳେ ବନ୍ଧାକୋବି ସ୍ମେଲ୍ରେ ଖରାପ ହେଇଯିବ, ସେଥିପାଇଁ ବନ୍ଧାକୋବି ମୁଁ ସ୍କିପ୍ କଲି। କିନ୍ତୁ ଆପଣମାନେ ଯଦି ସିଜିନ୍ରେ ଆପଣ ବନେଇବେ, କାର୍ତ୍ତିକ ମାସରେ ବନ୍ଧାକୋବି, ଜାନୁଆରୀ ଫେବୃଆରୀ ମାସରେ, ସେତେବେଳେ ଆପଣ ଛଙ୍କାରେ ବନ୍ଧାକୋବି ନିଶ୍ଚିତ ଦେବେ। ସବୁ ଏମିତି ପୁରା କଷିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଅଛି। ସବୁ ଯେମିତି ଭଲ ଭାବରେ ମିଶାଇ ଦେବା ମସଲା ସହିତ। ଆପଣ ଯଦି ଚାହାନ୍ତି, ମୁଁ ଯେଉଁ ଧନିଆ, ଜିରା, ଡାଲଚିନି ବାଟିଲି, ଆପଣ ଯଦି ଗୁଣ୍ଡ ମସଲା ଚାହିଁଲେ ଦେବେ, କିନ୍ତୁ ବଟାର ଟେଷ୍ଟଟା ଭଲ ଆସିବ ଆଉ ବହୁତ ଭଲ ଲାଗିବ। ଆପଣ ଥରେ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ବିନା ଚାରୁମଗଜ କାଜୁରେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆମର ଏଇ ଘରର ସାମଗ୍ରୀରେ ଆମେ ବଢ଼ିଆ ଭାବରେ ପାଇପାରିବା ମନ୍ଦିରର ସ୍ୱାଦ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଗଲା। ତାପରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି। ଯେହେତୁ ପାଣି ଯଦି ଆପଣ ନଦେବେ ନା, ତାହେଲେ ସବୁ ପିଇବ, ଯେହେତୁ ଡାଲି ପିଇବ, ସବଜି ପିଇବ, ପୁରା ଶୁଖିଲା ହେଇଯିବ, ଭଲ ଲାଗିବ ନାହିଁ। ଟିକେ ପାଣି ଦେଇଦେବା, ଯେମିତି ହାଇ ଫ୍ଲେମ୍ ଫୁଟିଯିବ, ଟିକେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଯେମିତି ରୁଟି ହେଉ, ପୁରୀ ହେଉ, ତରକାରୀ ଭାତ ହେଉ, ଯେମିତି ଖାଇବାକୁ ଭଲ ଲାଗିବ, ସେଇ ଟାଇପ୍ର ପାଣି ଦେବେ। ଏ ସବଜି ସବୁ ସିଝିଛି, ବେଶୀ ଦେବେ ନାହିଁ। ଦେଖନ୍ତୁ, ଫୁଟିଗଲେ ଆମେ କଭର ସାହାଯ୍ୟରେ ଟିକେ ଘୋଡ଼େଇ ଦେବା। ଆପଣ ଦେଖିପାରୁଥିବେ, ବାସ୍ନା ତ ପୁରା ଭରି ଭରି ଆସୁଛି। ଦେଖନ୍ତୁ, ଏମିତି ପୁରା ଏମିତି ଫୁଟିବ। ଫୁଟିଲା ପରେ ଆମେ ସିମ୍ କରିଦେବା। ସିମ୍ କରିକି କଭର ସାହାଯ୍ୟରେ ଘୋଡ଼େଇ ଦେବା। 3-4 ମିନିଟ୍ ଘୋଡ଼େଇ ଦେବା। ଯେହେତୁ ଛଣା ହେଇଛି ନା, ବହୁତ ଶୀଘ୍ର। ଆଉ ଆପଣ ଯେତେବେଳେ ପାଣି ଦେବେ, ସେତେବେଳେ ଗରମ ପାଣି ହିଁ ଦେବେ। ମୁଁ ଗରମ ପାଣି ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ, ପୁରା ଲୋ ଫ୍ଲେମ୍ ଥିଲା। ସବୁ ପାଣି ଟାଣିବ ନା ପାଣି। ଆପଣ ଚାହିଁଲେ କନ୍ଦମୂଳ, ବଡ଼ ଆଳୁ ସବୁ ଦେଇପାରିବେ। ଯେହେତୁ ମୁଁ ଦେଇନାହିଁ କନ୍ଦମୂଳ, ବଡ଼ ଆଳୁ, ଆପଣ ଚାହିଁଲେ ଦେଇପାରିବେ। ଏତିକି ସବୁ ସବଜି କାଟିଲା ବେଳକୁ ତ ବହୁତ ହେଇଗଲାଣି। ଆଉ ଆପଣ ଯଦି ଫ୍ୟାମିଲି ଅଧିକା ବହୁତ ଥିବେ ମେମ୍ବର, ତାହେଲେ ସେଇ ଅନୁସାରେ ଅଧିକା ବେଶୀ କମ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟ ଆମର ହେଇଗଲାଣି ଛଙ୍କା। ଛଙ୍କା ତରକାରୀ ଆମର ହେଇଗଲା ରେଡ଼ି। କେତେ ସୁନ୍ଦର ହେଇଛି। ଯେତେବେଳେ ଛଙ୍କା ତରକାରୀ ହେଇଗଲା, ଆମେ ଗରମ ମସଲା ଯେଉଁଟା କରିଥିଲେ, ସେଇ ମସଲାଟା ଫାଷ୍ଟ ଗୋଟେ ଚାମଚ ଦେଇଥିଲେ କଷିଲା ବେଳେ, ବର୍ତ୍ତମାନ ଗୋଟେ ଚାମଚ ଦେବା। ତାପରେ ଗୋଟେ ଚାମଚ ଦେବା ଗୁଆ ଘିଅ। ଆକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ହେଇଗଲା ଛଙ୍କା ତରକାରୀ ରେଡ଼ି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଯେହେତୁ ଧନିଆ ପତ୍ର ମୋ ପାଖରେ ନଥିଲା, ମୁଁ ଦେଇନାହିଁ। ଆଉ ଆପଣ ନିଶ୍ଚିତ ଶ୍ରାବଣ ମାସରେ ବନାନ୍ତୁ। ମୋର ଆଶା ବିଶ୍ୱାସ, ରେସିପିଟା ବହୁତ ଭଲ ଲାଗିବ ଆପଣଙ୍କୁ। ରେସିପିଟା କେମିତି ଲାଗିଲା, ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ରହୁଛି, ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତାପରେ ଆମେ କ୍ୟାପ୍ସିକମ୍ ଦେଇଦେବା। ମୁଁ ଭୁଲି ଯାଇଥିଲି ସମ୍ପୂର୍ଣ୍ଣ। ଲାଷ୍ଟକୁ ଆମେ କ୍ୟାପ୍ସିକମ୍ଟା ଥିଲା, କ୍ୟାପ୍ସିକମ୍ଟା ଲାଷ୍ଟକୁ ଦେବେ। ଦେଖନ୍ତୁ, ଲାଷ୍ଟ।